ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ମୁକ ହେଇଯାଇଛି। ଅକିର ଏକ୍ଜାମ୍ ପାଇଁ ମୁଁ ପୁରା ମୁକ ହେଇଯାଇଛି। ବେଳେବେଳେ କଥା କହୁଛି, ବେଳେବେଳେ ପୁରା ସାଇଲେଣ୍ଟ। ଅକି ପଢ଼ୁଥିଲା ଆଉ ତା ବାବା ତା ସାଇଡ଼୍ରେ ଶୋଇଥିଲେ, ଜଗିକି ଶୋଇଛନ୍ତି। ଆଉ ତ ମୁଁ ସେଥିପାଇଁ କଥା କହୁନାହିଁ। ଆଉ ଅକି ପୂଜା ସାରିଦେଇଛି ଆଜି। ଏଇଥିପାଇଁ ଦେଖାଉଛି ଯେ ଅକି ମାନେ ଆଜି ତା ମନ ଖୁସି ବହୁତ, କାହିଁକିନା ବହୁତ ସାରା ଫୁଲ ଆଜି ମିଳିଥିଲା ଆମକୁ। ଆଉ ସେଥିପାଇଁ ସେ ପୁରା ଖୁସି ହେଇକି ଫୁଲ ଦେଇଛି ଠାକୁରଙ୍କ ପାଖରେ। ତ ସେଥିପାଇଁ ମୁଁ ଦେଖାଉଛି। କହିଲେ, "ମାମା, ଆଜି ମୁଁ ବହୁତ ଖୁସି, ବହୁତ ସାରା ଫୁଲ ପାଇକି।" ତ ସେଥିପାଇଁ ଦେଖେଇଲି ଆପଣଙ୍କୁ। ତାପରେ ମୁଁ ଆସିଗଲି ମୋର ରୋଷେଇ ଘରକୁ ଆଉ ଝରକା ଗୁଡ଼ା ଖୋଲି ଦେଉଛି, କାହିଁକିନା ଆଲୋ ପଡ଼ୁନାହିଁ। ଲାଇଟ୍ ଦେଲା ବେଳକୁ ମୋର ଇଲେକ୍ଟ୍ରିକ୍ ବିଲ୍ ବହୁତ ହେଇଯାଉଛି। ତ ଏଇଠି ଭଜା କରିକି ରଖିଛି। ଚା ବି ସକାଳୁ କରିଥିଲି, ସେ ଥିଲା, ତ ଚା ବି ଟିକେ ପିଇବି। ଆଉ ରୁଟି ସମସ୍ତେ ଖାଇସାରିଲେଣି, ମୋ ପାଇଁ ଦୁଇ ପଟ ଥିଲା, ତ ସେଇଟା ନେଇନେବି ଏବେ ଖାଇବା ପାଇଁ। ରୁଟି ତ ମୋତେ ଖାଇବା ପାଇଁ ଫ୍ରେଣ୍ଡସ୍ ବହୁତ ହି କଷ୍ଟ, କ'ଣ କରିବା, ଖାଇବାକୁ ତ ପଡ଼ିବ। ଆଉ ରୁଟି ଚୋବେଇଲେ ମାନେ ମୋ ଦାନ୍ତ ବିନ୍ଧେ, କ'ଣ ପାଇଁ ମୁଁ ବୁଝିପାରେନି। ଆଉ ତାପରେ ଏଇଠି ପୁରା ଦେଖ ସର ଭର୍ତ୍ତି। ଏଇଭଳିକା ଚା ମୋ ମାମା କରେ ସବୁବେଳେ, ସେଥିପାଇଁ ମୁଁ ଏମିତି ହିଁ କରେ। ଆଉ ଦେଖନ୍ତୁ, ପୁରା ମଲାଇ ମାରିକି ଚାଏ ଆଉ ରୁଟି ନେଇକି ପଳେଇ ଆସିଲି ସିଧା ଏପଟ ରୁମ୍କୁ। ଆଉ ସେପଟେ ବସିଲିନି, କାହିଁକି ନା ଅକି ଡିଷ୍ଟର୍ବ ହେବ ବୋଲି। ଆଉ ଦେଖନ୍ତୁ, ମୁଁ ଖାଉଛି ବି କେତେ କଷ୍ଟରେ। ସେତେବେଳକୁ ଫ୍ରେଣ୍ଡସ୍ ରୁଟି ଗୋଟେ ଖାଇସାରିଲିଣି, ଆଉ ଗୋଟେ ବେଳକୁ ମୋ ଦାନ୍ତ ପୁରା ବିନ୍ଧିଲାଣି। ବହୁତ କଷ୍ଟରେ ମୁଁ ଚୋବଉଛି ବସିକି। ଆଉ ତ ଖାଲି ଭଗବାନ ଡାକୁଛି, ଶୀଘ୍ର ଶୀଘ୍ର ରୁଟିଟା ସରିଯିବ ଆଉ ମୁଁ ତାପରେ ଚା ପିଇବାରେ ଲାଗି ପଡ଼ିବି। ତ ଏହା ହେଉଛି କଥା। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମୁଁ ଏତେ ୱରିଡ଼ ଅକି ପାଇଁ, ତା ଏକ୍ଜାମ୍ ପାଇଁ। ସିଏ ଦେବନି ତ ମୋତେ ଲାଗୁଛି ମୁଁ ହିଁ ଦେବି ବୋଧହୁଏ। ଆଉ ତାପରେ ଆଉ କ'ଣ କହିବା? ତାପରେ ଏଠି ଦେଖନ୍ତୁ, ମୁଁ ରୁଟି ଚୋବେଇ ଚୋବେଇ ପୁରା ମୁଣ୍ଡ ବଥା କଲା, ତ ସେଥିପାଇଁ ମୁଣ୍ଡରେ ହାତ ଦେଇଥିଲି।
ତ ଫ୍ରେଣ୍ଡସ୍, ଏବେ ରୋଷେଇ ଶାଳକୁ ପଳେଇ ଆସିଛି। ଆଉ କ'ଣ କ'ଣ ବସେଇ ସାରିଲିଣି ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, କ'ଣ ବନେଇବି ସେଟା ବି ଦେଖେଇଦେବି। ଆଉ କ'ଣ କ'ଣ ରେଡ଼ି କରିଛି ସେଟା ବି ଦେଖେଇ ଦେଉଛି। ଏଠି ଡାଲି ବସିଛି, ଏଇଟା ହେବ ସାମ୍ବର ଡାଲି। ସାମ୍ବରରେ କିଛି ପରିବା ପଡ଼ିବନି, ଓନ୍ଲି ଖଟା ଟିକେ ଡାଲି ହେବ। ଆଉ ଏଠି ଭାତ ବସିଯାଇଛି। ଏଠି ଦେଖନ୍ତୁ, ଏଇଟା ଗ୍ରୀନ୍ ମଟର ଆଉ ଆଳୁର ଗୋଟେ ବଢ଼ିଆ ରେସିପି ବନେଇବି, ଦେଖେଇବି ଆପଣଙ୍କୁ କେମିତି ବନଉଛି। ଆକ୍ଚୁଆଲି ଗ୍ରୀନ୍ ମଟର ବହୁତ ଦିନରୁ ମାନେ ଛଡ଼େଇକି ରଖିଦେଇଥିଲି, ଗୋଟେ କୋଣରେ ରହିଯାଇଛି ଡବାରେ। ଆଜି ସବୁ କାଢ଼ୁ କାଢ଼ୁ ଦେଖିଲି ଯେ ମାନେ ଗ୍ରୀନ୍ ମଟର ଅଛି। ତ ଖୋଲିଲା ବେଳକୁ ସିଏ ସବୁ ତାର ଗଜା ବାହାରି ପଡ଼ିଛି, ସ୍ପ୍ରାଉଟ୍ ବାହାରି ପଡ଼ିଛି ସବୁ। ତ ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଟିକେ ଜଷ୍ଟ ସିଝେଇ ନେଉଛି। ଆଉ ଦେଖନ୍ତୁ, ଆଳୁ ବି ତିନିଟା ମୋର ଥିଲା, ମାନେ ସିଝା ଆଳୁ। ତ ସେଇଥିରେ ଗ୍ରୀନ୍ ମଟରକୁ ନେଇକି ଆଳୁ ମଟର ବନେଇବି। ଆଉ ମୁଁ କ'ଣ କ'ଣ ରେଡ଼ି କରିଛି ଆପଣମାନଙ୍କୁ ମସଲା ଦେଖନ୍ତୁ। ପିଆଜ, ମଗଜ, କାଜୁ, ଜିରା, ଲଙ୍କା ଆଉ ଟିକେ କିଛି ଗୋଲମରିଚ, ଆକୁ ନେଇକି ଟିକେ ଗୋଟେ ପେଷ୍ଟ ବନେଇ ନେବି। ଆଉ ସେଥିରେ ୟୁଜ୍ କରାହେବ ଅଦା ରସୁଣ ପେଷ୍ଟ, ଟିକେ ଦହି ଆଉ କସୁରୀ ମେଥି, ଆଉ ଏଇଟା ଅପସନାଲ୍, ଆଉ ଧନିଆ ପତ୍ର ବି ପକାଇ ପାରିବେ। ଆଉ ତ ଏତିକି ନେଇକି ଗୋଟେ ବଢ଼ିଆ ସା ଗୋଟେ ଆଳୁ ମଟର ତରକାରୀ ରାନ୍ଧିବି। ତ ଚାଲନ୍ତୁ, କେମିତି ବନଉଛି ଆପଣଙ୍କୁ ରେସିପି ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ରାନ୍ଧିବା ଆଳୁ ମଟର ତରକାରୀ, ଆଳୁ ଗ୍ରୀନ୍ ମଟର ତରକାରୀ। ତ ଫାଷ୍ଟ ନେଇନେଲି ସୋରିଷ ତେଲ, ତାପରେ ହଳଦୀ ଦେଲି। ଏଇଥିପାଇଁ ଯେ ମାନେ ମସଲା ଦେବି ନା ଫାଷ୍ଟ, ତ ଟିକେ ହଳଦୀ ନଦେଲେ ସେ ଡାଇରେକ୍ଟ ତେଲରେ ପକାଇଲେ ମସଲା ଚଡ଼ଚଡ଼ ଚଡ଼ଚଡ଼ ହେଇ ହେବ ଅଧିକା। ସେଥିପାଇଁ ଟିକେ ହଳଦୀ ଦେଲି, ଯେମିତି ବେଶୀ ଚଡ଼ଚଡ଼ ହେବନି। ତାପରେ ୟାକୁ ଭଲିକି ଟିକେ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଭଲିକି ତାକୁ ଟିକେ କଷି ନେବି। ତାପରେ ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର। ତାପରେ 2 ମିନିଟ୍ ପାଖାପାଖି ୟାକୁ କଷିବା ପରେ ସେଥିରେ ଦେଇଦେଲି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମାତ୍ରା ଟିକେ ଅଧିକା ଦେଇଛି। ତାପରେ ଜିରା ନାଇଁ, ଅଦା ରସୁଣ ପେଷ୍ଟ, ତାପରେ ଲୁଣ ଆଉ ହଳଦୀ ଏମିତି ତ ମୁଁ ଫାଷ୍ଟ ଦେଇଥିଲି। ତାପରେ ଏଠି ମୁଁ ଦେଇଦେଲି ଦହି 4 ଚାମଚ, ମାନେ ଛୋଟ ଚାମଚ 4 ଚାମଚ ଦେଇଛି ଏଠି ଦହି।
ତାପରେ ଏଠି ଟିକେ ଆଡ଼୍ କରିବି ଚିନି। ଚିନି ଆପଣ ଆଡ଼୍ ନ କରିଲେ ବି ଚଳିବ। ତାପରେ କସୁରୀ ମେଥି। ଚିନି ଆଡ଼୍ କଲେ ଏଇଥିପାଇଁ ଯେ ମିଠାପଣ ଟିକେ ରହିବ। ଯଦି ଚିନି ନ ଦେଉଛନ୍ତି, ସେଥିରେ ଅମୁଲ ପାଣି କିମ୍ବା କ୍ଷୀର ଦେଇପାରିବେ। ଆଉ ତାପରେ ଗ୍ରୀନ୍ ମଟର ଯେଉଁ ସିଝେଇକି ରଖିଥିଲି, ସେଟାକୁ ଦେଇଦେଲି ଏଠି। ତାପରେ ସିଝା ଆଳୁ, ତାକୁ ସେଇ 2 ମିନିଟ୍ ପାଖାପାଖି ଟିକେ କଷିବା ପରେ ପାଣି ଦେବି। ଆଡ଼୍ କରିଦେଲି ପାଣି। ଏଠି ମୁଁ ଛୋଟ ତାଟିଆ ଗୋଟେ 3 ତାଟିଆ ନେଇଛି ପାଣି। ତାପରେ ଏଠି ଦେଖନ୍ତୁ, ଆମ ତରକାରୀ ଫୁଟିଗଲାଣି। ଆଉ ଟିକେ କିଛି ସମୟ ବସିବା ପରେ ତାପରେ ଟିକେ ଆଳୁ ଗୁଡ଼ାକ ଦବେଇ ଦେଲି, ଯେମିତି ଆଉ ଟିକେ ବହଳିଆ ହେବ। ତାପରେ ଏପଟେ କଢ଼େଇ ବସେଇକି ମୋର ଯେଉଁ ସାମ୍ବର ଡାଲି ବଘାରି ନେଉଛି। ତେଲ, ଭୃଷଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା ଦେଇକି ବଘାରି ନେଲି। ତାପରେ ଏଠି ଆମର ତରକାରୀ ପୁରା ହେଇ ଆସିଲାଣି। ତାପରେ ଦେଇଦେଲି ଧନିଆ ପତ୍ର। ଏଠି ମୋର ଡାଲି ବି ବଘରା ସରିଯାଇଛି। ଆଉ ଆଲୁ ମଟରର ରୂପ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଛି ନା ସୁନ୍ଦରିଆ ସୁନ୍ଦରିଆ? ଆଉ ଭାତ ବି ମୋର ରେଡ଼ି। ତାପରେ ଖାଲି ଆଉ କରିବି। ଏଠି ବହୁତ ଅସନା ହେଲାଣି, ଉଠେଇବି। ଆଉ ଏଇଟା ଶାଗଟା ପକେଇବି ଏବେ। ଆଉ ତ ଚାଲନ୍ତୁ, ରେଡ଼ି କରିକି ପୁରା ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ମାନେ ଏତେ ରକମ ରୋଷେଇ କରିସାରିଲା ପରେ ସ୍ୱାଇଁ ବାବୁ ଆଜି ଶନିବାରରେ କହୁଛନ୍ତି କ'ଣ ଖାଇବେ ଜାଣିଛନ୍ତି? ଲୁଣି ଶୁଖୁଆ କହୁଛନ୍ତି। ମୋ ଶାଶୁ ଯେଉଁ ଦେଇଥିଲେ ଲୁଣି ଶୁଖୁଆ, ମୋତେ ଭାଜିକି ଦିଅ।
କ୍ୟାଲସିୟମ କମିଗଲାଣି ତ, ଟିକେ ଖାଇବି। Calcium, iron.
ହଁ, ଆଉ କିଛି କମ ହେଇଗଲାଣି।
କ୍ୟାଲସିୟମ, ଆଇରନ୍ ଆଉ ଆୟୋଡିନ୍।
ଆୟୋଡିନ୍। ତ ମତେ କହିଲେ ଶନିବାରଟା।
ତମେ ତ କହିଲ, ମୁଁ କହିଛି ନା?
ହେଇ, ମୁଁ କହିନି ତ। ଦେଖ, ସାମ୍ନାର ମିଛ କଥା କୁହନି। ତମେ କହିଲ ନା ମୁଁ କହିନି?
କହିଲ କିସ ରୋଷେଇ କରିବି, ଟିକେ ଶୁଖୁଆ ଭାଜି ଖାଇବି।
ଠାକୁର ରାଣ ଫ୍ରେଣ୍ଡସ୍, ମୁଁ କହିନାହିଁ। ଏତେ ମିଛ। ସେ କେଇ ଦିନ କୁହନ୍ତିନି କର ବୋଲି, କିନ୍ତୁ ଗୋଟେ ସପ୍ତାହ ହେଲାଣି ଆଇଁଷ ଖାଇନାହାନ୍ତି ନା, ନିଜେ କହିଲେ ଦେଇକି ମୋ ନାଁରେ ଦେଇ ଦଉଛନ୍ତି। ତାହେଲେ ଠିକ ଅଛି, ନ ଖାଅ।
ପକେଇ ଦେଇସାରିଲାଣି।
ମୋ ନାକକୁ ପୁରା ଗ୍ୟାସ୍ ଚାଲିଗଲାଣି, ଶୁଖୁଆ ଗ୍ୟାସ୍ ପୁରା ଭ୍ରଷ୍ଟ ଆଜି ମୋ ଶନିବାର। ତ ଏଇଟା ପୁରା ଲୁଣି ଶୁଖୁଆଟା ପଡ଼ିଛି, ମାମା ଦେଇଥିଲା ଆକ୍ଚୁଆଲି ଏଗୁଡ଼ା। ତ ଫ୍ରେଣ୍ଡସ୍, ଥାଳି ପ୍ରସ୍ତୁତ: ଶାଗ, ଡାଲି, ଶୁଖୁଆ ଭଜା, ପାମ୍ପଡ଼, ମଟର ଆଳୁ ତରକାରୀ। ତ ଚାଲନ୍ତୁ, ସ୍ୱାଇଁ ବସିଗଲେଣି ଖାଇବା ପାଇଁ, ନେଇଯିବା ଶୀଘ୍ର, ତାଙ୍କୁ ଦେଇଦେବା। ଚାଲନ୍ତୁ। ନିଅନ୍ତୁ, ନିଅନ୍ତୁ।
Thank you.
ମାଲିକ ନିଅନ୍ତୁ। ଆଉ କ'ଣ ସର୍ଭ କରିବି?
ନା।
ଠିକ୍ ଅଛି ତ? ଖାନା ପୁରା ଉଡ଼ିବେ ତ? ଖାଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇଲୁ। ଆଉ କ'ଣ କହିବି, ଅକି ବାବୁ ଆସିଗଲେଣି, ସ୍ୱାଇଁ ବାବୁ ବସିଲେଣି। ତ ଦେଖାହେବ ପୁଣି ଆଉ ଥରେ ସନ୍ଧ୍ୟାବେଳେ କି କେତେବେଳେ ଦେଖାହେବ। ଆଉ ତ ଚାଲନ୍ତୁ ଖାଇବା, ଖାଇସାରିକି ଆପଣଙ୍କ ସହିତ ପୁଣି ଦେଖା।
A few moments later.
ତ ଫ୍ରେଣ୍ଡସ୍, ଏବେ ସ୍ୱାଇଁ ବାବୁ ଯାଉଛନ୍ତି ଗାଁକୁ, କାହିଁକିନା ବୋଉଙ୍କୁ ନେଇକି ଯିବେ ତାଙ୍କ ବାପାଙ୍କ ଘରକୁ। ଯେହେତୁ ତାଙ୍କ ବାପାଙ୍କ ଦେହ ଖରାପ ଟିକେ, ତ ତାଙ୍କ ଘରକୁ ଯିବେ ନେଇକି, ତ ସେଥିପାଇଁ ବାହାରିଗଲେ ସ୍ୱାଇଁ ବାବୁ। ତାପରେ ମୁଁ ଏବେ ଯାଇ ଯିବି, ମୋର ସାଙ୍ଗମାନେ ଆସିଗଲେଣି, ମୁଁ ଯିବି ମାର୍କେଟ। ସ୍ୱାଇଁ ବାବୁ ବାୟା, ଏଇଟା ନେଲନି କି? ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:30। ଆଉ ଆଜି ଚାଲିବାକୁ ପୁଣି ଯିବିନି। ଚାଲିବାକୁ ଯିବି, କିନ୍ତୁ ଆମେ ମାର୍କେଟ ଯିବୁ, କାହିଁକିନା ଯେଉଁ ମୋ ସାଙ୍ଗର ତାଙ୍କର କ'ଣ ସବୁ ରିଲେଟିଭ୍ସ ଆସିଛନ୍ତି, ତାଙ୍କର ସବୁ ଶାଢ଼ୀ ଫାଢ଼ୀ କିଣିବେ କ'ଣ। କହିଲେ ତୁମେ ରିକ୍ୱେଷ୍ଟ କରୁଛନ୍ତି, ତୁମେ ଚାଲ ଚାଲ ଚାଲ। ମୁଁ ଆଉ କ'ଣ କରିବି? ତ ସ୍ୱାଇଁ ବାବୁ ବାହାରିଗଲେ, ବୋଉଙ୍କୁ ନେଇକି ଯିବେ ତାଙ୍କ ବାପାଙ୍କ ଘରକୁ। ଆଉ ମୁଁ ବାହାରୁଛି ଏବେ, ସେ ସେପଟରେ ଛିଡ଼ା ହେଲେଣି। ତ ଚାଲନ୍ତୁ, ସିଧା ମାର୍କେଟରେ ଆପଣଙ୍କ ସହିତ ଦେଖା।
ଦୋକାନ ଦି ତିନିଟାରେ ପଶିଲେ ଯେମିତି ଗୋଟେ କାର୍ଡ କହିବ।
ତ ଚାଲିଲୁ ଆମେ ମାର୍କେଟ। ଆଉ କିଛି ବାଟ ଚାଲିବା ପରେ ହିଁ ଆମେ ଟେମ୍ପୋ ଧରିଲୁ। ମୁଁ କହିଲି ଆଉ ଚାଲିପାରିବିନି। ତ ଆସିକି ଗୋଟେ ଦୋକାନରେ ପହଞ୍ଚିଗଲୁ। ଆଉ ଢେର ସାରା ଶାଢ଼ୀ, ଆଉ ନା ମାନେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଫ୍ରେଣ୍ଡସ୍, ମୋତେ ତ ସବୁ ହିଁ ଭଲ ଲାଗୁଥିଲା, ସବୁ ସମ୍ବଲପୁରୀ ଶାଢ଼ୀ। ଆମର ସେ ଯେଉଁ ମାଉସୀ ଯାଇଥିଲେ, ମାନେ ମୋ ସାଙ୍ଗର ଶାଶୁ, ତ ତାଙ୍କର କୌଣସି ଶାଢ଼ୀ ପସନ୍ଦ ଆସୁନଥିଲା। ଏତେ ଶାଢ଼ୀ ସୁନ୍ଦର ସୁନ୍ଦର, ମୋତେ ତ ସବୁ ଶାଢ଼ୀ ହିଁ ପସନ୍ଦ ଆସିଯାଉଥିଲା, କିନ୍ତୁ ତାଙ୍କର କୌଣସି ଶାଢ଼ୀ ପସନ୍ଦ ଆସିଲାନି। ଆପଣ ବି ଦେଖିକି ଆପଣ ଭାବୁଥିବେ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ। ଆକ୍ଚୁଆଲି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ଏଇଗୁଡ଼ାକ ସବୁ ଫେନ୍ସି ପାଟ ଗୁଡ଼ାକ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଦେଖିକି। ଆଉ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ ଏମିତିକା ବୁଲିବା ପାଇଁ, କିନ୍ତୁ ସିଏ କିଣି ନାହାନ୍ତି, ତା ଆଗରୁ ମୋର ଚଏସ୍ ହେଇଗଲା ଗୋଟେ ଶାଢ଼ୀ, ମୁଁ କିଣିଦେଲି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ମୋତେ ସବୁ ଶାଢ଼ୀ ହିଁ ସୁନ୍ଦର ଦେଖାଯାଉଥିଲା, ଆପଣମାନଙ୍କୁ ବି ବହୁତ ସୁନ୍ଦର ଦେଖାଯାଉଥିବ ନିହାତି। ଆଉ ପାଟ ଏଇଗୁଡ଼ା ସବୁ ପାଟ ଗୁଡ଼ାକ। ତାପରେ ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ମୋର ପସନ୍ଦ ଆସିଗଲା, ମାନେ ଫେନ୍ସି ଶାଢ଼ୀଟା। ଆଉ ମୁଁ ସାଙ୍ଗେ ସାଙ୍ଗେ କିଣିନେଲି। ଆଉ ମୋର ଫୋନ୍ପେ କରୁ କରୁ ମୋର ସୁଇଚ୍ ଅଫ୍ ହେଇଗଲା ଏଇଠି ମୋବାଇଲ। ଆଉ ଦେଖନ୍ତୁ, ଶାଢ଼ୀଟା ପାଖରୁ ଦେଖାଉଛି, କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ। ତାର ଏଇ କାମ ହେଇଛି, ଆଉ ମାନେ ଏମିତି ଆପଣ ଜାଣିପାରିବେନି, କିନ୍ତୁ ଶାଢ଼ୀଟା ବହୁତ ହି ସୁନ୍ଦର ହେଇଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ମୁଁ ଫୋନ୍ପେ କରିଦେଇଛି, ମୋର ସୁଇଚ୍ ଅଫ୍ ହେଇଗଲା, ଆଉ ମୁଁ କଥା ବି ହେଇପାରିଲିନି ମାର୍କେଟରେ। ତ ଘରେ ଆସିକେ
ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି। ସ୍ୱୟଂ ଟିକେ ଫ୍ୟାନ୍ଟା ବନ୍ଦ କରନା ଟିକେ ଶୀଘ୍ର, 2% ଅଛି ଲୋ, ସରିଯିବ। ମାର୍କେଟରୁ ପହଞ୍ଚିଗଲି ଆଉ ମୋର ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା। ଯେତିକି ଭିଡ଼ିଓ କରିଥିଲି ଦେଖିଲେ, ପୁରା ସୁଇଚ୍ ଅଫ୍ ହେଇଗଲା। ଆଉ ବହୁତ ସାରା ଦୋକାନ ଘୁରି ଘୁରିକି ବି କାହାରି ପସନ୍ଦ ହେଲାନି। କିନ୍ତୁ ମୁଁ ଯାଇଥିଲି ଏମିତି ବୁଲିବା ପାଇଁ, କିନ୍ତୁ ମୁଁ ଶାଢ଼ୀ କିଣିକି ଆଣିଲି। ଆଉ ତାଙ୍କର ଦୁଇଟା ଚଏସ୍ ହେଲା, ଯାହା ଆଣିଲେ। ବହୁତ ଶାଢ଼ୀ କିଣିବାର ଥିଲା ତାଙ୍କର, କିନ୍ତୁ ଚଏସ୍ ହେଲାନି। କିନ୍ତୁ ମୁଁ ଯାଇଥିଲି ତାଙ୍କ ସହ ବୁଲିବା ପାଇଁ, କିନ୍ତୁ ମୁଁ ଶାଢ଼ୀ ଚଏସ୍ କରି ନେଇ ଆଇଲି। ତ ଦେଖନ୍ତୁ, ଶାଢ଼ୀଟା ତ ଦେଖାଉଥିଲି। ଆଉ ସ୍ୱୟଂ ଦେବେ ଆଉ ଅତି ଖୁସିର। ସ୍ୱୟଂ ଦେବ ନା? ସ୍ୱୟଂ ଦେବ ନା? ହଁ, ସ୍ୱୟଂ ଅନା ଦେବ ନା? ହଁ, ଶୀଘ୍ର କୁହ, ହାତ ବଥା କରିଗଲା।
ଆଉ ଟିକେ କଥା କରୁ ଶାଢ଼ୀ।
କହୁଛନ୍ତି ଆଉ ଟିକେ ବଥା କରୁ, ଶାଢ଼ୀ ପିନ୍ଧିବ ଯେତେବେଳେ। ଆଉ
ପରୀକ୍ଷା ସରିବ ପରେ କଲେଜରେ ପଢ଼ିବ, ତାପରେ ଦେବି।
ଆଉ କାହିଁକି ଆଉ ଦବ? ଆଉ ତ ଫ୍ରେଣ୍ଡସ୍, ଦେଖିଲେ, ଏଇ ଶାଢ଼ୀଟା ଆଣିଲି। ଆହୁରି ଗୋଟେ ଶାଢ଼ୀ ଆଣିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଏଇଟା ଏମିତି ଦେଖାଯାଉଛି, କିନ୍ତୁ ବଢ଼ିଆ ମାନେ ସୁନ୍ଦର ଦେଖାଯାଉଛି ପୁରା କ୍ୱାଲିଟିଟା। ଆଉ ତ ସେଥିପାଇଁ ଏଇଟା ଗୋଟେ ଆଣିଲି। ଆଉ ଶ୍ରୀମନ୍ଦିରରୁ ଗୋଟେ ଆଣିଲି, ଶ୍ରୀମନ୍ଦିରରୁ ଆଉ ଗୋଟେ ଶ୍ରୀଗୋପାଳ ଟେକ୍ସଟାଇଲରୁ। ତ ସେଠି ବହୁତ ବଡ଼ ମାନେ କଟନ୍ ଶାଢ଼ୀ ହାଉସ୍ ପୁରାପୁରି, ସବୁ ପ୍ରକାର ରଖିଛନ୍ତି। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଶାଢ଼ୀଟା, ମୁଁ ଆଉ ଲୋଭ ସହିପାରିଲିନି। ଆଉ ମାନେ ସାଙ୍ଗର ତାଙ୍କ କ୍ରେଡ଼ିଟ୍ କାର୍ଡ଼ରୁ କିଣି ଆଣିଲି। ତ ତାଙ୍କୁ ବି ପଇସା ଦେବାର ଅଛି। ଆଉ ଏହା ହେଉଛି କଥା। ସ୍ୱୟଂ ଦେବେ ପଛରେ, ଆଉ ତାଙ୍କୁ ବି ମୁଁ ପରେ ଦେବି। ଫ୍ରେଣ୍ଡସ୍, ଫାଣ୍ଡି ଛକରୁ ମୋତିଗଞ୍ଜ ପୁରା ଅଶୋକା, ଖାଲି ସେଇଠୁ ଫାଣ୍ଡି ଛକ ଆମେ ଦୁଇଥର ଖଣ୍ଡେ ଯିବା ଆସିବା କରିଛୁ। ଆଉ ମାନେ ଶାଢ଼ୀ ପସନ୍ଦ ଆସିଲାନି। ମୋର ତ ପସନ୍ଦ ହେଇଗଲା, ଯେଉଁଠି ଗଲାବେଳକୁ ମୋତେ ଶାଢ଼ୀ ସବୁ ପସନ୍ଦ ଆସୁଥିଲା, ଆଉ ତ ତାଙ୍କର ପସନ୍ଦ ହେଉନଥିଲା। ତ ଚାଲି ଚାଲିକି ଅବସ୍ଥା ମୋର ବହୁତ ଖରାପ। ଆଉ ଏହା ହେଉଛି କଥା। ଆଉ ସ୍ୱାଇଁ ବାବୁ କ'ଣ ରାନ୍ଧି ଦେଇଛନ୍ତି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ଗୋଟେ ଇଞ୍ଚଡ଼ ଡାଲମା ରାନ୍ଧିଛନ୍ତି। ଇଞ୍ଚଡ଼ ଡାଲମା। ତ ସ୍ୱାଇଁ ବାବୁ ଇଞ୍ଚଡ଼ ଡାଲମା କରିଛନ୍ତି। ବଢ଼ିଆ, ମୁଁ ଭିତରକୁ ପଶିଲା ବେଳକୁ ବଢ଼ିଆ ବାସ୍ନା ହେଲା ଫ୍ରେଣ୍ଡସ୍। ଟେଷ୍ଟ ବି ଅସମ ହେଇଥିବ। ଆଉ ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ରାତି ହେଲାଣି। ରାତି ନୁହେଁ, ଫିର୍ ବି ମୁଁ ଯାଉଛି ଚା ପିଇବି। ଏବେ 8:30 ହେଲା। ଆଉ ରାସ୍ତାରେ ମୁଁ ଟିକେ ଖାଇ ଦେଇଥିଲି ତେଲ ଭାଜି ଆଉ ଆଳୁଦମ, ଭୋକ ବହୁତ ଜୋର ହେଲା। ଆଉ କ'ଣ କହିବି, ଯାଉଛି ଟିକେ ଚା ପିଇବି। ଆଉ ଅକି ପଢ଼ୁଛି, ଡିଷ୍ଟର୍ବ ବି ହେବ, ତ ସେଥିପାଇଁ ମୁଁ ରହିଲି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। କ'ଣ କହିବି, take care, bye bye, good night. Good night କୁହ ଅକି, କୁହ।
Good night. Good.
ତ ବାଏ ବାଏ, ଗୁଡ୍ ନାଇଟ୍।